ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଛୋଟ ପିଲାଙ୍କୁ ଥଣ୍ଡା କିମ୍ବା ଖାସ ହେଲେ ଆମେ ଏହାର ଘରୋଇ ଉପଚାର କ'ଣ କରିପାରିବା। ଟିପ୍ସ ନମ୍ବର 1 ହେଉଛି, ଛୋଟ ପିଲାଙ୍କୁ ଥଣ୍ଡା ହୋଇଥିଲେ ସୋରିଷ ତେଲରେ ରସୁଣକୁ ଛେଚି ଏବଂ ଜୁଆଣି ସାଥିରେ ପକାଇ ଭଲ ଭାବରେ ଗରମ କରିଦିଅନ୍ତୁ। ଏହାକୁ ଥଣ୍ଡା କରି ଅଳ୍ପ ଉଷୁମ ଥିବା ସମୟରେ ପିଲାର ପାଦରେ ମାଲିସ କରନ୍ତୁ। ଦେଖିବେ, ପିଲାଙ୍କୁ ବହୁତ ଆରାମ ଲାଗିବ, ତାଙ୍କର ଧୀରେ ଧୀରେ ଥଣ୍ଡା ମଧ୍ୟ କମିଯିବ। ଟିପ୍ସ ନମ୍ବର 2 ହେଉଛି, ଛୋଟ ପିଲାଙ୍କୁ ଥଣ୍ଡା ଏବଂ ଖାସ ହୋଇଥିଲେ ଅଳ୍ପ ତୁଳସୀ ପତ୍ର ରସ ଏବଂ ଅଦା ରସ, ସେଥିରେ ମହୁ ମିଶାଇ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ସକାଳୁ ଖାଲି ପେଟରେ ଦେଲେ ଏହା ଥଣ୍ଡା ତୁରନ୍ତ ଭଲ କରିଦେଇଥାଏ। ଟିପ୍ସ ନମ୍ବର 3, ଯେଉଁ ସମୟରେ ଥଣ୍ଡା ଖାସ ହୋଇଥାଏ, ସେହି ସମୟରେ ପିଲାଙ୍କୁ ଗରମ ପାଣି ପିଇବାକୁ ଦିଅନ୍ତୁ। ଟିପ୍ସ ନମ୍ବର 4, ଛୋଟ ପିଲାଙ୍କୁ ଏହି ସମୟରେ ପିଲାଙ୍କର ଛାତି ଏବଂ ପେଟକୁ ସୋରିଷ ତେଲରେ ଭଲ ଭାବରେ ମାଲିସ କରନ୍ତୁ। ଦେଖିବେ, ତାଙ୍କର ଥଣ୍ଡା ଧୀରେ ଧୀରେ କମିଯିବ ଆଉ ତାଙ୍କୁ ବହୁତ ଆରାମ ଲାଗିବ। ଟିପ୍ସ ନମ୍ବର 5, ଗୋଲମରିଚକୁ ଗୁଣ୍ଡ କରି ସେଥିରେ ମହୁ ମିଶାଇ ପିଲାକୁ ଦିନକୁ 3ରୁ 4 ଥର ଚଟେଇ ଦିଅନ୍ତୁ। ଦେଖିବେ, ଧୀରେ ଧୀରେ ତାଙ୍କର ଥଣ୍ଡା କମିଯିବ। ଟିପ୍ସ ନମ୍ବର 6, ରସୁଣର ରସ ବାହାର କରି ସେଥିରେ ମହୁ ମିଶାଇ ପିଲାଙ୍କୁ ଚଟେଇଲେ ପିଲାଙ୍କର ଖାସ ଥଣ୍ଡା କମିଯାଇଥାଏ। ଏହିସବୁ ଘରୋଇ ଉପଚାର ଆପଣ ପିଲାମାନଙ୍କର ଥଣ୍ଡା କାଶକୁ ଭଲ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।